ବଦଳିଗଲା ଗ୍ୟାସ୍ ବୁକିଂ ନିୟମ। ଏଣିକି 25 ଦିନ ପୂର୍ବରୁ କରିପାରିବେନି ଦ୍ୱିତୀୟ ବୁକିଂ। ସରିଲା ନାମାଙ୍କନ ପ୍ରତ୍ୟାହାରର ଅବଧି। ମଇଦାନରେ ରହିଲେ ପାଞ୍ଚ ରାଜ୍ୟସଭା ପ୍ରାର୍ଥୀ। ସାଇବର ଅପରାଧୀଙ୍କ ଉପରେ ପୋଲିସର ବଡ଼ ପ୍ରହାର। ଅପରେସନ ସାଇବର କବଚରେ 32,000ରୁ ଅଧିକ ଆକାଉଣ୍ଟ ଯାଞ୍ଚ, 331 ଗିରଫ। 2 ବର୍ଷରେ 711 କୋଟି ଟଙ୍କା ଲୁଟି ନେଲେଣି ସାଇବର ଠକ, ଫେରିଛି ମାତ୍ର 7 କୋଟି ଟଙ୍କା। କଳାହାଣ୍ଡି ଜିଲ୍ଲା କଲମପୁର କୋଟା ଗାଁରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଜଣେ ଗୁରୁତର। ରାଜ୍ୟର ତିନି କୋର୍ଟକୁ ବୋମା ଧମକ। ପୁରୀରେ ସ୍ୱାଭାବିକ ହେଉଛି କୋର୍ଟ କାର୍ଯ୍ୟ। ବ୍ରହ୍ମପୁର ବଡ଼ବଜାରରେ ବୋମା ଫୁଟାଇ ଓ ଖଣ୍ଡା ବୁଲେଇ ଆତଙ୍କରାଜ, ଚାରି ଗିରଫ। 10 ଦଫା ଦାବି ନେଇ ରାଜରାସ୍ତାରେ ଅଲ୍ ଓଡ଼ିଶା ଆଶା କର୍ମୀ ସାମ୍ମୁଖ୍ୟ। ଯୁଦ୍ଧ ପାଇଁ ହାଣ୍ଡିଶାଳ ଏବେ ଟଳମଳ, ଗ୍ୟାସ୍ ବଢ଼ିଲା। ଏଣେ ବଢ଼ି ଚାଲିଛି ଖାଇବା ତେଲର ଦାମ। ଅଲି ଖାମନେଇଙ୍କ ପୁଅ ମୋଜତାବା ଖାମନେଇ ଇରାନର ସର୍ବୋଚ୍ଚ ନେତା ଭାବରେ ନିର୍ବାଚିତ। ଇରାନକୁ ଖୋଲା ସମର୍ଥନ କଲା ରୁଷ। ପୁଟିନ କହିଲେ, ଅତୁଟ ରହିବ ସହଯୋଗ। ମୋଜତାବାଙ୍କୁ ଦେଲେ ବଧେଇ।